ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ରୋହି ମାଛର ପତ୍ର ପୋଡ଼ା କରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ହିଟ୍ କରିବେ, ଯାହାଫଳରେ କି ମୋର ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ରୋହି ମାଛର ପତ୍ର ପୋଡ଼ା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି 4 ପିସ୍ ରୋହି ମାଛକୁ ଭଲ ଭାବରେ ଧୋଇ ନେଇଛି। ତା ସହିତ ମୁଁ ଏଠି କିଛି ଲୁଣ, ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ନେଇଛି। ଏଠି ମୁଁ ସୋରିଷ ଏବଂ ରସୁଣର ବଟାକୁ 3 ଚାମଚ ନେଇଛି। ଏଠି ମୁଁ ସୋରିଷ ତେଲ ନେଇଛି। ମାଛକୁ ସୋରିଷ ତେଲରେ କଲେ ହିଁ ବେଶୀ ଭଲ ଲାଗେ। ତା ସହିତ ଏଠି ମୁଁ ନେଇଛି ଗୋଟେ ଫାଳେ ଲେମ୍ବୁ, କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର, କିଛି କଟା କଞ୍ଚା ଲଙ୍କା, କିଛି ଗୋଟା କଞ୍ଚା ଲଙ୍କା ମୁଁ ଚିରି ଦେଇଛି, ଆଉ କିଛି ରସୁଣ କୋଲା। ଆକୁ ନେଇ ଆମେ ଏବେ ମାଛର ପତ୍ର ପୋଡ଼ା ବନେଇବା। ଏବେ ଆମେ ମାଛରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ପକାଇ ତାକୁ ଭଲସେ ଗୋଳେଇ ନେବା। ଏବେ ତା ଦେହରେ ମୁଁ ସୋରିଷ ବଟା ଦେଇଦେଉଛି। ସୋରିଷ ବଟା 3 ଚାମଚ ମୁଁ ଏଥିରେ ଦେଇଦେଲି। ଏଥିରେ ଆକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ି ସାରିଲା ପରେ ତାକୁ ଆମେ ଟିକେ ମିକ୍ସ କରିଦେବା ଏବଂ ତା ଦେହରେ ମୁଁ ଧନିଆ ପତ୍ର, 7ଟି ରସୁଣ କୋଲା, କଞ୍ଚା ଲଙ୍କା, ପୋଦିନା ପତ୍ର ଏସବୁକୁ ଆମେ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏସବୁ ଜିନିଷ ଗୋଳେଇ ସାରିକି ମୁଁ ଏବେ 3 ଚାମଚ ସୋରିଷ ତେଲ ଏଥିରେ ଦେଇଦେବି। ସୋରିଷ ତେଲ ଦେଲା ପରେ ମୁଁ ଆକୁ ଭଲସେ ମ୍ୟାରିନେଟ୍ କରିକି ଆକୁ 10-15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବି। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଦଳୀ ପତ୍ର ଯେଉଁ ନେଇଛି, କଦଳୀ ପତ୍ରକୁ ଟିକେ ସେକି ନେବା, ତାକି କଦଳୀ ପତ୍ର ଟିକେ ସଫ୍ଟ ହେଇଯିବ, ଯାହାଫଳରେ ମାଛକୁ କଦଳୀ ପତ୍ରରେ ବାନ୍ଧିବା ପାଇଁ ସହଜ ହେବ। ଏଠି 15 ମିନିଟ୍ ହେଇସାରିଲାଣି। ଆମେ ଏବେ ମାଛକୁ କଦଳୀ ପତ୍ରରେ ବାନ୍ଧିକି ତାକୁ ସେକିବା ପାଇଁ ରଖିଦେବା। ମୁଁ ଏଠି 2ଟା କଅଁଳିଆ ପତ୍ର ନେଇଛି। କଅଁଳିଆ ପତ୍ର ଆଗରୁ ହିଁ ବହୁତ ନରମ ଅଛି, ଆକୁ ଆଉ ସେକିବା କିଛି ଆବଶ୍ୟକତା ନାହିଁ। ତ ଏଇ କଅଁଳିଆ ପତ୍ରରେ ମୁଁ ଏବେ 2 2 ପିସ୍ ମାଛକୁ ଦେଇକି ଭଲସେ ବାନ୍ଧିବି। କିଛି ଯେଉଁ ମସଲା ମଧ୍ୟ ତା ଦେହରେ ଦେଇଦେବା। ଏବେ ଆମେ ମାଛକୁ ଏହିପରିକା ଫୋଲ୍ଡ କରିକି କଦଳୀ ପତ୍ରକୁ ବାନ୍ଧିବା। ଏଠି ଗୋଟେ ଥର ବାନ୍ଧିଲି, ଆଉ ଉପରେ ମୁଁ ଆଉ ଏବେ ମୁଁ ସେକିକି ରଖିଥିବା ପତ୍ରରେ ଆକୁ ଗୁଡ଼େଇକି ଏହିପରିକା ତାକୁ ସୂତା ସାହାଯ୍ୟରେ ମୁଁ ବାନ୍ଧି ନେବି, ଯାହାଫଳରେ କି କଦଳୀ ପତ୍ର ସେକି ହେଲା ବେଳେ ଫିଟି ଯେମିତି ନଯାଉ। ଏହିପରିକା ମୁଁ 4 ପିସ୍ ମାଛକୁ ବାନ୍ଧି ଦେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଉଛି। ଆପଣ ଚାହିଁଲେ ଆକୁ ତାୱାରେ ମଧ୍ୟ କରିପାରିବେ। ଏଇଟା ଟିକେ ଗରମ ହେଇଗଲା ପରେ ଏଥିରେ ମୁଁ କିଛି ତେଲ ଦେଇଦେଉଛି। ଆପଣ ଯେକୌଣସି ତେଲ ନେଇପାରନ୍ତି। କିଛି ତେଲ ଦେଇ ସାରିଲା ପରେ ଏଇଟା ଟିକେ ଗରମ ହେବାକୁ ଦେବା। ତାପରେ କଦଳୀ ପତ୍ରରେ ବାନ୍ଧିକି ରଖିଥିବା ମାଛକୁ ଆ ଦେହରେ ରଖିକି ଆକୁ ଆମେ ଢାଙ୍କୁଣୀ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି 5 ମିନିଟ୍ ହେଇଗଲାଣି। ମୁଁ ଏବେ ଢାଙ୍କୁଣୀ ଖୋଲିକି ତାକୁ ଏମିତିକା ଲେଉଟେଇ ଦେଉଛି, ତାକି ଆରପଟଟା ମଧ୍ୟ ଭଲସେ ସେକି ହେଇଯିବ। ଆକୁ ଆମେ ପୁଣି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। 10 ମିନିଟ୍ ପରେ ମୁଁ ଏବେ ପୁଣି ଢାଙ୍କୁଣୀ ଖୋଲୁଛି। ଆକୁ ଆମେ ପୁଣି ସେପଟକୁ ଲେଉଟେଇ ଦେବା।
ଏହିପରିକା କରିକି ଆମେ ନିହାତି 20 ମିନିଟ୍ ପାଖାପାଖି ଆକୁ ଆମେ ସେକିବା। ଏଠି ଆମର 20 ମିନିଟ୍ ହେଇଗଲାଣି। ଏବେ ଆମେ ମାଛକୁ ପତ୍ର ସହିତ ବାହାର କରିଦେବା। ଏଥର ମାଛ ପତ୍ର ପୋଡା ଆମର ରେଡ଼ି ହେଇଗଲା। ଏବେ ସୂତାକୁ ଆମେ ଖୋଲିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ମାଛ ଆମର ଭଲସେ ସିଝି ଯାଇଛି ଆଉ ଏହାର ବାସ୍ନା ବହୁତ ହି ବଢ଼ିଆ ଆସୁଛି। ଏଇଟା ଗୋଟେ ହେଲ୍ଦି ଫୁଡ଼୍। ଆମେ ମାଛକୁ ଏଇପରିକା କରିକି ଖାଇଲେ ଆ ଦେହରେ ଅଧିକା ପ୍ରୋଟିନ୍ ଆମେ ପାଇଥାଉ। ଆଶା କରୁଛି ମୋ ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।